ଆମର ଆଜି ଲଞ୍ଚ ହେବାକୁ ଯାଉଛି। ବହୁତ ହି ଭଲ ପାଇବା ଦେଇକି ଆମେ ମୁଭିଟାକୁ ବନେଇଛୁ। ବହୁତ ଖୁବ୍ ଖୁବ୍ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଅଛି ଆମର ମୁଭିରେ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ ଆଣ୍ଡ ଏନ୍ଜୟ କରିବେ ଆପଣ ମ୍ୟୁଜିକଟାକୁ। ଡେବ୍ୟୁ ତ ମୁଁ କହିବାକୁ ଯିବିନି, କାରଣ ଏଇଟା ମୋର second movie but as a lead role solo film ଏଇଟା ମୋର ଫର୍ଷ୍ଟ। ତ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି ଆଣ୍ଡ ମୁଁ ମୋର ବେଷ୍ଟ ଦେଇଛି। ଆଶା କରୁଛି ଲୋକମାନଙ୍କୁ ମୋ କାମ ନିହାତି ଭଲ ଲାଗିବ ଆଣ୍ଡ ସେମାନେ ଏନ୍ଜୟ କରିବେ। ଆପଣ ଠିକ୍ କହିଲେ, ଦୁର୍ଗା ମାନେ ତ ଧରନ୍ତି, ମା ଦୁର୍ଗା ତ ଧରନ୍ତି ହିଁ, କିନ୍ତୁ ଆମର ମୁଭି ନା କ'ଣ? ଆମ ମୁଭି ନା ଶମ୍ଭୁ ହେଇଛି ନା, ତ ଶମ୍ଭୁ ବି ତ୍ରିଶୂଳ ଧରନ୍ତି, ତ କେମିତି ଆମେ ତ୍ରିଶୂଳ ନ ଧରିବା ଏଇ ମୁଭିରେ? ତେଣୁ ସେଟା ତ ମୁଁ କହିବିନି କାହାକୁ ଭୁସିବା ପାଇଁ, କାହାକୁ ମାରିବା ପାଇଁ, ବଟ୍ ଧରା ହେଇଛି, ନିହାତି ୟୁଜ୍ ବି କରାହେଇଛି ମୁଭିରେ। ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି ସେ ତ୍ରିଶୂଳର, ତା ବିନା ହେଇପାରିନଥାନ୍ତା କାମଟା। ଫାର୍ଷ୍ଟ ଅଫ୍ ଅଲ୍ ତ ସିଏ ମୋଠୁ ଏତେ ସିନିୟର ଆକ୍ଟ୍ରେସ୍, ତାଙ୍କର ପ୍ରେଜେନ୍ସ, ତାଙ୍କ ସହିତ କାମ କରିବା, ଇଟ୍ ୱାଜ୍ ଭେରି ମାନେ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ମୋ ପାଇଁ। It was kind of privilege for me to work with her. ତାଙ୍କର ଏକ୍ସପିରିଏନ୍ସ ବହୁତ ଭଲ କାମ ଦେଲା ସେଟ୍ରେ and she is very kind, very sweet. ସେଟ୍ରେ ମୋତେ ଗାଇଡ଼ ବି କରିଛନ୍ତି ସିଏ, ମୋ ଡାଇଲଗ୍ ସହିତ ହଉ କି ମୋ ସ୍କ୍ରିପ୍ଟ ସହିତ ହଉ। ଆମର ଇଣ୍ଟରାକ୍ସନ୍ସ ବେଳେ ମଧ୍ୟ, ଆମେ ସ୍କ୍ରିପ୍ଟ ବେଳେ ଯେତେବେଳେ ଡିସ୍କସ୍ କରୁ, ସେତେବେଳେ ବି ସେ ମୋତେ ଗାଇଡ଼ କରିଛନ୍ତି। ବହୁତ ହି ମାନେ କ'ଣ କହିବି, she is very sweet soul as a person and as a soul. ବହୁତ ହି ଭଲ ସିଏ। ନାଇଁ, ଆମର ଅନ୍ ସ୍କ୍ରିନ୍ ସେଇଟା ମୁଣ୍ଡକୁ ମୋର କେବେ ବି ଆସିନି, କାରଣ ଯେହେତୁ ଏଇଟା ମୋର କାମ, ତ ମୁଁ କେବେ ବି ସେଇଟା ମୁଣ୍ଡକୁ ଆଣିବାକୁ ଦେଇନି। ସେ ଅକ୍ୱାର୍ଡନେସଟା, ନର୍ଭସନେସଟା କେବେ ବି ଆଣିବାକୁ ଦେଇନି, କାରଣ ଯେହେତୁ ମୋର କ୍ୟାରେକ୍ଟର ଯାହା ଥିଲା ଆଉ କ୍ୟାରେକ୍ଟର ଯାହା ମାଗୁଛି, ତ ସେଇ ଆକର୍ଡ଼ିଂ ଯଦି ମୁଁ ପୁରା ଖୋଲିକି ସ୍କ୍ରିନ୍ରେ ନ କରିବି, ଦେନ୍ ଜଷ୍ଟିସ୍ ମିଳିବନି ରୋଲ୍ଟାକୁ ଆଣ୍ଡ ଲୋକମାନେ ବି ଜାଣିପାରିବେ କି ସେ ଟିକେ ଖଟକୁଛି କହିଲା ବେଳେ। ତ ଯାହା ବି ଥିଲା ଆମର ଅନ୍ ସ୍କ୍ରିନ୍ରେ, it was completely through the script. ବାକି ଅଫ୍ ସ୍କ୍ରିନ୍ କଥା ରହିଲା ପରେ, ସେତେବେଳେ ତ ଯେହେତୁ ସେ ଆଉ ଯେମିତି କହିଲେ ଆପଣ ସିନିୟର ମୋର ସିଏ, ଆଟମୋଷ୍ଟ ରେସ୍ପେକ୍ଟ ସମସ୍ତଙ୍କୁ। ମୁଁ କେବଳ ଏକ୍ସପିରିଏନ୍ସରେ ନୁହଁ ଏବଂ ବୟସରେ ବି ସବୁଠୁ ଛୋଟ ହିଁ ଥିଲି ସେଟ୍ରେ, ତ it was a fun experience overall. ଆମ ସ୍କ୍ରିପ୍ଟରେ ହିଁ ନଥିଲା, କିଛି ଦରକାର ପଡ଼ିଲାନି ସେମିତି ଆମର ଆଇଟମ୍ ସଙ୍ଗର। ବଟ୍ ପରେ ମୁଁ ରିଏଲାଇଜ୍ କଲି କି ଆମେ ଯେହେତୁ 2 ବର୍ଷ ଆମର ଡିଲେ ହେଇଗଲା, ତା ଭିତରେ ପୁଣି ଟ୍ରେଣ୍ଡ ଚେଞ୍ଜ ହେଇଗଲା, ଆମର ଆଇଟମ୍ ସଙ୍ଗ ପୁଣି ଟ୍ରେଣ୍ଡକୁ ପଳେଇ ଆସିଲା। ତ ମୁଁ କହିଲି ହଉ, କିଛି ନାହିଁ, ଏଇଟା ତ ମୋର ଲାଷ୍ଟ କାମ ନୁହଁ, ମୁଁ ଜଷ୍ଟ ଆରମ୍ଭ କରିଛି ମୋ କାମ। ଡେଫିନେଟଲି ଆଗକୁ ଆହୁରି କାମ କରିବି। ରିକ୍ୱେଷ୍ଟ କରିବି କି ଯେମିତି ଚିରିଙ୍ଗ ଚିରିଙ୍ଗ ହଉ କି ଯାହା ବି ଭଲ ଭଲ ଗୀତ ସବୁ ଆମର ଡାନ୍ସ ନମ୍ବର ବାହାରିଲା, ମୋ ମୁଭିରେ ବି କିଛି ଗୋଟେ ରହିବ ବୋଲି, ସୋ that audience ମାନେ ବି ସେଇ ମଜାମସ୍ତିରେ ହଲ୍କୁ ଆସିବେ, ମୋ ଗୀତ ବାଜିଲେ ବି ନାଚିବେ ସମସ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।